ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଟ୍ରିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍, ମ୍ୟାଥ୍ ଟ୍ରିକ୍, ଯେଉଁଠି ଆମେ 1ରୁ 1000 ପର୍ଯ୍ୟନ୍ତ ଯେକୌଣସି ନମ୍ବରର ସ୍କୋୟାର ବହୁତ ମାନେ 5 ସେକେଣ୍ଡରେ ଆମେ ବାହାର କରିପାରିବା। ଆମେ ଯଦି ପ୍ରାକ୍ଟିସ୍ କରିବା, 1ରୁ 1000 ଭିତରେ ଯେକୌଣସି ନମ୍ବରର ସ୍କୋୟାର ଆମକୁ କହିଲେ ଆମକୁ ବହୁତ ଜଲ୍ଦି ବାହାର କରିପାରିବା। ଓକେ, ତାହେଲେ ଡେରି କରିବାନି, ଟ୍ରିକ୍ସ ଦେଖିବା କେତେ ସହଜ ହେଇଥାଏ। ମାନେ ସ୍କୋୟାର ବାହାର କରିବା, ଗୋଟେ ସଂଖ୍ୟାର ବର୍ଗ ବାହାର କରିବା ବହୁତ ସହଜ ହୋଇଥାଏ। ଓକେ, ତାହେଲେ ଫାଷ୍ଟ ଆମର କେତେ ଗୁଡ଼ିଏ ଦେଖିବା। ସପୋଜ୍ ଆମର 63ର ସ୍କୋୟାର ବାହାର କରିବାର ଅଛି। ତ ଆମେ ବାହାର କରିବା ପାଇଁ ପ୍ରଥମେ କ'ଣ କରିବା ନା, ଦୁଇ ଭାଗ କରିଦେବା। 6ର ବର୍ଗ ହେଉଛି 36 ଲେଖିଲେ, 3ର ବର୍ଗ ହେଉଛି କେତେ? 09 ଲେଖିଲେ। ଓକେ, 36 ଲେଖିଲେ, ଏଠି 09 ଲେଖିଲେ। ଲେଖିଲା ପରେ ତାପରେ କ'ଣ କରିବା ନା, 6କୁ 3ରେ ଗୁଣିବା, କେତେ ହେଉଛି? 6 3 18, 18 ପୁଣି 2ରେ ଗୁଣିବା କେତେ? 18 ଦୁଗୁଣେ 36। ଯେଉଁଟା ହେବ ତାକୁ ଆମେ ଏକ ଅଙ୍କ ଯେଉଁ ଅଛି, ଗୋଟେ ଅଙ୍କ ଛାଡ଼ିକି ଲେଖିବାର ଅଛି। ତାହେଲେ 36 ଲେଖିଲେ। ଲେଖିଲା ପରେ ଜଷ୍ଟ ଆମେ ତ ତାକୁ ଆଡ଼୍ କରିଦେବା। ତାହେଲେ ଆମ ଆନ୍ସର୍ ହେଇଯିବ କେତେ ନା 3969, ଯେଉଁଟା ହେଉଛି ଆମର ବର୍ଗ। ଓକେ, କେତେ ସହଜରେ ଆମେ ବର୍ଗ ବାହାର କରିପାରିଲେ। ସେହିପରି ଭାବରେ ମୁଁ ଦେଖାଉଛି ଗୋଟେ 56ର ବର୍ଗ କେମିତି ଏମିତି ବାହାରିଛି। ସପୋଜ୍ 56ର ବର୍ଗ ଗୋଟେ ବାହାର କରିବାର ଅଛି। 56ର ଆମକୁ ବର୍ଗ ବାହାର କରିବାର ଅଛି। ତାହେଲେ ଏଠି ଆମେ କ'ଣ କରିବା ନା, ଏଠି ଲେଖିଲେ 5ର ବର୍ଗ ଆମକୁ କେତେ ମିଳୁଛି ନା 25 ଲେଖିଲେ। ତାପରେ 6ର ବର୍ଗ ହେଉଛି କେତେ ନା 36, 36 ଲେଖିଲେ। ତାପରେ 500 କେତେ? 30, 30 ଦୁଗୁଣେ କେତେ? 60। ତାହେଲେ 60ଟା ଆମେ ଜଷ୍ଟ ଗୋଟିଏ ଅଙ୍କ ଛାଡ଼ିକି ଏଠି କ'ଣ 60 ଲେଖିଲେ। ଲେଖିଲା ପରେ ତାକୁ ଯୁକ୍ତ ଆଡ଼୍ କରିଦେବା। ତାହେଲେ ଆନ୍ସର୍ ହେଲା 6, ଏଠି 3, 6 5 11, 1 ରଖିନେଲା 1 3। ତାହେଲେ ଆନ୍ସର୍ ହେଇଗଲା 3136। ଓକେ, 3136। ଏଠି କରିକି ବି ସେଇଟା ଦେଖିଆଯାଇଛି 3136 ହେଇଛି ବୋଲି ମୁଁ ଦେଖାଇ ଦେଉଛି। ତାହେଲେ ସେଠି ଏଗେନ୍ ଆଉ ଥରେ ରିପିଟ୍ କରୁଛି ମୁଁ। ଏଠି 56 ଥିଲା, 5ର ଏଠି ବର୍ଗ ଲେଖିଲେ 25 ଲେଖିଲେ, 6ର ବର୍ଗ 36 ଲେଖିଲେ, ଆଉ ତାପରେ 5 ଇଣ୍ଟୁ 6 ଇଣ୍ଟୁ 2 କରିଦେଲେ। 530 ଦୁଗୁଣେ କେତେ? 60। ଜଷ୍ଟ 60 ଲେଖିଲେ, ଗୋଟିଏ ଅଙ୍କ ଛାଡ଼ିକି ଆମେ ଲେଖିଲେ 60। ତାହେଲେ ଆମ ଆନ୍ସର୍ ହେଉଛି କେତେ? ଏଠି 6 ରହିଲା, ଏଠି 3 ରହିଲା, ଏଠି 1 କ୍ୟାରି କଲା, 1 କ୍ୟାରି କଲା, ତାପରେ 3136 ହେଇଗଲା ଆନ୍ସର୍। ସେହିପରି ଭାବେ 77ର ସ୍କୋୟାର କେମିତି ଆନ୍ସର୍ ବାହାରିଛି ଆମେ ଦେଖିବା। 77ର ସ୍କୋୟାର କେତେ ହେଉଛି ଆନ୍ସର୍? ଓକେ, ତାହେଲେ 77ର ବର୍ଗ ଯଦି ଆମେ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ ଆମର 7ର ବର୍ଗ ହେଉଛି କେତେ ନା 49 ରହିବ। ଆଉ ଗୋଟେ 7 ଅଛି, ତାର ବର୍ଗ ବି 49 ରହିବ। ତାପରେ ଗୁଣିବା, 7କୁ 7କୁ 2ରେ ଗୁଣିବା, 7 ସତା 49, ଦୁଗୁଣେ କେତେ? 98। 98 ହେଇଗଲା। ତାହେଲେ କେତେ ହେଇଯିବ ଆନ୍ସର୍? 9 ହେଲା। ତାକୁ ଯୁକ୍ତ କରିଦେବା, 2 2 କ୍ୟାରି 1 9, 5929। ତାହେଲେ ଆନ୍ସର୍ ହେଉଛି କେତେ ନା 5929। ଓକେ, ତାହେଲେ ଆମେ ଦେଖିପାରିବା ଆମ ଆନ୍ସର୍ ହେଇଛି କେତେ ନା 5929 ହେଇଛି। ତାହେଲେ ଏପରି ଭାବେ କ'ଣ ନା ଆମେ ଅତି ସହଜରେ ଯେକୌଣସି ସଂଖ୍ୟାର ବର୍ଗ ଆମେ ସହଜରେ ବାହାର କରିପାରିବା। ଇଏ ଯେତେ ଗୁଡ଼ିଏ ଆମ ଏକ୍ଜାମ୍ପଲ୍ ନେଇଥିଲେ, ଆମ ସମସ୍ତେ ଦୁଇ ଅଙ୍କ ବାଲା ନେଇଥିଲେ। ଓକେ, ବର୍ତ୍ତମାନ ଆମେ ତିନି ଅଙ୍କ ବାଲା, ଥ୍ରୀ ଡିଜିଟ୍ ବାଲାର ସ୍କୋୟାର ବାହାର କରିବା ବା ବର୍ଗ ବାହାର କରିବା କେତେ ସହଜ ରହୁଛି ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଆମେ ବାହାର କରିଛେ 113ର ବର୍ଗ। 113ର ବର୍ଗ ଏଠି ଯେମିତି ବାହାରିଛି, କେମିତି ବାହାରିଛି ମୁଁ କରିକି ଦେଖାଇ ଦେଉଛି 113ର ବର୍ଗ। ଓକେ, ତାହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଲେଖିବା 113ର ବର୍ଗ। 113ର ବର୍ଗକୁ ସପୋଜ୍ ଆମକୁ ବାହାର କରିବା ପାଇଁ ଅଛି। ଯଦି 113ର ବର୍ଗ ବାହାର କରିବାର ଅଛି, ଆମେ ଦେଖିବା ଯେ ଏ 113ର ପାଖାପାଖି ଏମିତି ଗୋଟେ ସଂଖ୍ୟା ନେବା ଯେଉଁଥିରେ ଶୂନ ଥିବ, ଯେଉଁଠି ଆମକୁ ସହଜ କରିବାକୁ ହେବ। ତାହେଲେ କେତେ ଅଛି ନା 100 ଅଛି। 113ର ପାଖାପାଖି ସଂଖ୍ୟା ହେଉଛି କେତେ ନା 113ର ପାଖାପାଖି ସଂଖ୍ୟା, ଶୂନ ଥିବା ସଂଖ୍ୟା ହେଉଛି କେତେ ନା 100, ଯେଉଁଟା ଆମକୁ ସହଜ ହେବ କରିବାକୁ। ତାହେଲେ ଆମେ କ'ଣ କରିବା ନା 113ରେ କ'ଣ କରିବା ନା ଯଦି ମାଇନସ୍ 13 କରିଦେବା, ତାହେଲେ ଆମକୁ 100 ମିଳିବ। ଯଦି ମାଇନସ୍ 13 ଲେଖିଲେ, ଏଠି ମଧ୍ୟ ଟିକେ ଆମେ ଲେଖିବାକୁ ଗୋଟେ ପ୍ଲସ୍ 13। ଓକେ, ଏଇଟା ଟ୍ରିକ୍ ଆମର ରହୁଛି। ତାହେଲେ ଦେଖିବା ପାଖାପାଖି ସଂଖ୍ୟା 100 ରହିଲେ ଆମେ ଲେଖିବା କ'ଣ ନା 100ରେ ହେଲେ ମାଇନସ୍ 13 କରିବା, ପ୍ଲସ୍ 13 ଲେଖିବା। ଲେଖିଲା ପରେ ଆମେ କ'ଣ କରିବା ନା 113ରୁ ଯଦି 13 ମାଇନସ୍ ହେଇଯିବ, ତାହେଲେ କେତେ ହେଇଯିବ? 100 ରହିବ। ଇଣ୍ଟୁ କେତେ କରିବା ନା 113ରେ 13 ମିଶିଲେ କେତେ ହେଇଯିବ ନା 126 ହେଇଯିବ। ହେଇଗଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଶୂନ ଶୂନ ରହିଛି, 100 ରହିଛି, ୟାକୁ ଆମେ ଶୂନକୁ ଆମେ କ'ଣ କରିବା ନା କାଟିବାକୁ ଚାହିଁବା। କାଟିବାକୁ ହେଲେ ଆମେ କେତେରେ ଡିଭାଇଡ଼ କରିବା ନା 100ରେ ହରିବାକୁ ପଡ଼ିବ। 100ରେ ହରିଲେ ବା ଡିଭାଇଡ଼ କଲେ, ଆଉ ଏଇ ଯେଉଁ 13 ଅଛି, ପ୍ଲସ୍ ମାଇନସ୍ କରିଛେ, ତା'ର ବର୍ଗକୁ ଏଠି ଲେଖିଦେବା, ଗୋଟେ ଅଲଗା କରି ଲେଖିବା। 13ର ବର୍ଗ କେତେ ହେଇଗଲା ନା 13 ବର୍ଗ ହେଲା କେତେ? 169। ଓକେ, 169 ଲେଖିଦେଲେ। ତାପରେ ଏଠି କ'ଣ ନା 0 0 0 0 କାଟିଲେ ଆମ ଆନ୍ସର୍ ଯେଉଁ ରହୁଛି, ଆମର ଆନ୍ସର୍ ହେଲା କେତେ? 126, 126। ଓକେ, ଯେହେତୁ ଆମେ ଦୁଇ ଗୋଟି ଅଙ୍କ, ଦୁଇ ଗୋଟି ଜିରୋ ଲେଖା କାଟିଛେ, ତେଣୁ ଆମେ 169ରୁ ଦୁଇ ଗୋଟି ଅଙ୍କ ନେଇପାରିବା, ଡାଇରେକ୍ଟ ଲେଖିପାରିବା 120, 126। ତାପରେ ଆମେ କ'ଣ 69 ଲେଖିପାରିବା। କିନ୍ତୁ ୱାନ୍ ଯେଉଁ ବଳିଛି, ସେ ୱାନ୍ଟାକୁ ଏଇ ଉପରେ ଲେଖିଦେବା, ଏଇ ଜାଗାରେ ୱାନ୍ଟାକୁ ଲେଖିଦେବା। ଲେଖିଲା ପରେ ଆମେ ଆଡ଼୍ କରିକି ଦେଖିବା, ଆମ ଆନ୍ସର୍ ହେଇଯିବ କେତେ ନା କେବଳ ଏଠି 6 1 7 ହେଇଯାଉଛି। ତାହେଲେ ଏଠି ଆମେ ଲକ୍ଷ୍ୟ କରିପାରିବା, ଏଠି କେବଳ 6 1 କ'ଣ 7 ହେଇଯିବ। ତାହେଲେ ହେଇଯିବ ଆନ୍ସର୍ କେତେ? 127, 12769। ତାହେଲେ ଏଇଟା ହେଉଛି ଆମର ଆନ୍ସର୍ 12769, ଯେଉଁଟା କେତେ ନା ଆମ କୋଶ୍ଚିନ୍ ଥିଲା 113, 113ର ବର୍ଗ। ବହୁତ ସହଜରେ କରିପାରିବା, ଗୋଟିଏ ଥର କେବଳ ପ୍ରାକ୍ଟିସ୍ କଲେ ବହୁତ ସହଜରେ କରିପାରିବା। ଏଗେନ୍ କହିଦେଉଛି, 113 ଥିଲା, ଆମେ କ'ଣ ତାର ପାଖାପାଖି ଅଙ୍କ 100 ନେଇଥିଲେ। 100 ନେଇଥିଲେ ମାନେ ସେ 100କୁ ହେଲେ ଆମେ କେମିତି କ'ଣ କରିବା ନା ମାଇନସ୍ 13 କରିବା ଫାଷ୍ଟ, ପ୍ଲସ୍ 13 କରିବା। ଓକେ, ସେଇ ଅନୁସାରେ ମାଇନସ୍ 13 କଲେ 100 ହେଇଯିବ, 100 ଲେଖା ହେବ। ଗୁଣନ ଲେଖା ହେଇକି କେତେ ଲେଖା ହେବ ନା 113ରେ 13 ମିଶିଲେ କେତେ? 126 ଲେଖା ହେଲା। ତାକୁ ଶୂନ କାଟିବାକୁ ଗଲେ 100ରେ ଆମେ କ'ଣ ଡିଭାଇଡ଼ କଲେ, ଶୂନ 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 କାଟିଦେଲେ। ତାପରେ 13 ଯେଉଁ ରହିଛି, 13ର ବର୍ଗ ହେଇଗଲେ କେତେ ହେଉଛି ନା 169, ଅଲଗା କରି ଲେଖିଲେ। ତାପରେ ଆମ ଆନ୍ସର୍ ଯେଉଁ 126 ମିଳିଥିଲା, ତାପରେ ଏଥିରୁ ଯେହେତୁ ଯୋଡ଼ିଏ ଜିରୋ ଲେଖା କାଟିଛେ ଆମେ, ଏଇ 69 ହିଁ ଆମେ ନେବା, 69ଟା ଏଠି ଲେଖିବା। ଆଉ ୱାନ୍ଟା କ'ଣ କରିବା ନା ୱାନ୍ଟାକୁ ଜଷ୍ଟ ଏଠି ଉପରେ ଲେଖିଦେବା। ତାପରେ ଆମ ଆନ୍ସର୍ ଆସିବ ଏଇ 617 କେବଳ ହେଇଯିବ, 12769। ଏଇଟା ମୁଁ କରିକି ଏଠି ମଧ୍ୟ ଦେଖେଇଛି, ଏଠି ଦେଖିପାରିବେ। ମୁଁ ଏଗେନ୍ ଆଉ ଥରେ ରିପିଟ୍ କରିଦେବି ଫର୍ ବେଟର୍ ପାଇଁକା। ଏଠି କ'ଣ ଲେଖା ହେଇଛି? 113 ହେଲେ ପ୍ଲସ୍ 13 ମାଇନସ୍ 13 ଲେଖା ହେଇଛି। ପ୍ଲସ୍ 13 ହେଲେ 100 କ'ଣ ଲେଖା ହେଲା? କ'ଣ 113ରୁ 13 ଗଲେ କ'ଣ 100 ଲେଖା ହେଲା, ଆଉ ମିଶିଲେ କେତେ? 126 ଲେଖା ହେଲା। ଜିରୋ ଜିରୋ କଟିଗଲା, ଆଉ ଯେଉଁ ବଞ୍ଚିଲା 126 ରହିଲା। ଏଇଟା 13ର ସ୍କୋୟାରକୁ ଆମେ ଅଲଗା କରି ଲେଖିଥିଲେ 169। 169ରୁ ଦୁଇଟା ଅଙ୍କ ନେଇଛେ ଆମେ, 6 9 ନେଇଛେ। ଆଉ ଯେଉଁଠି ଏକଟା ରହିଛି, ସେଇ ଏକଟାକୁ କ'ଣ କରୁଛେ ନା ଏଇ 6 ଉପରେ ଲେଖିଦେଇଛେ। ତାର ଆନ୍ସର୍ ଟୋଟାଲ୍ ହେଇଗଲେ କେବଳ 6 1 7 ଏ ମଝିରେ ଲେଖା ହେଲା, ନହେଲେ ଆଉ ଯାହା ଲେଖା ହେଇଛି ସେୟା 12769। ଓକେ, ତାହେଲେ ଏଇଟା ଥିଲା କେତେ ନା ଏଇଟା ବର୍ଗ ଥିଲା। ସେମିତି ଆଉ ଗୋଟେ ବର୍ଗ ବାହାର କରିବା ଏଠି, 986ର ସ୍କୋୟାର। ଓକେ, 986ର, ଏଇ 986ର ସ୍କୋୟାର କେମିତି ବାହାରିଛି ଲକ୍ଷ୍ୟ କରି ଦେଖିବା। ତାହେଲେ ବାହାର କରିବା 986ର ସ୍କୋୟାର। 986ର ସ୍କୋୟାର ବାହାର କରିବା। 986ର ସ୍କୋୟାର ବାହାର କରିବାକୁ ହେଲେ ଆମେ ଲକ୍ଷ୍ୟ କଲେ ଜାଣିପାରୁଛେ ଏଇଟା କ'ଣ ନା ଏଇଟା ଆର ପାଖାପାଖି ସଂଖ୍ୟା ହେଉଛି କେତେ ନା 1000। କେତେ ପାଖାପାଖି ସଂଖ୍ୟା ହେଉଛି 1000, ଯେଉଁଠିକି ଆମେ କ'ଣ ନା ଏଠି 14 ମିଶେଇଲେ ହେବ 1000, 14 ମିଶେଇଲେ ହେବ 1000। ତ ସେଥିରେ 14 ବି ମାଇନସ୍ କରିବା, 14 ପ୍ଲସ୍ କରିବା, 14 ବି ମାଇନସ୍ କରିବା। 14 ପ୍ଲସ୍ କଲେ ହେଉଛି କେତେ? 1000 ହେଉଛି। ଓକେ, 1000 ହେଉଛି। 14 ମାଇନସ୍ କଲେ କେତେ ହେଉଛି? 9 7 9 7 2 ହେଉଛି। ଓକେ, 9 7 2 ହେଉଛି। ତାହେଲେ କେତେରେ ଆମେ ଡିଭାଇଡ଼ କରିବା ନା ସେ 1000କୁ ଆମେ କାଟିବାକୁ ଚେଷ୍ଟା କରିବା, ତିନିଟା ଶୂନ ତିନିଟା ଶୂନ କଟିବା ପାଇଁକା। କିନ୍ତୁ ଏଇ ଯେଉଁ 14 ଅଛି, 14ର ସ୍କୋୟାର ଗୋଟେ ଅଲଗା ଜାଗାରେ ଲେଖିଥିବା। 14ର ସ୍କୋୟାର କେତେ ନା 196। ଓକେ, ତାହେଲେ ଏଠି ତିନିଟା ତିନିଟା ଶୂନ ଯଦି କଟିଯାଉଛି, ତାହେଲେ ଆମର ଆନ୍ସର୍ ହେଉଛି କ'ଣ ନା ଯେହେତୁ ତିନିଟା ତିନିଟା ଶୂନ କଟୁଛି, ତାହେଲେ ଟୋଟାଲି 196ଟା ଆମ ଆନ୍ସର୍ରେ ଲେଖିବାକୁ ପଡ଼ିବ, ଆଉ କିଛି କ୍ୟାରି କରିବନି। ତାହେଲେ ଉତ୍ତର ହେବ କେତେ? 972। ଆଉ ତିନିଟା ଯାକ ଅଙ୍କ ପୁରା ଟୋଟାଲି ହିଁ ଲେଖା ହେବ କେତେ ନା 196। ତାହେଲେ କେତେ ଆନ୍ସର୍ ହେଇଗଲା ନା 972196 ହେଲା ଆନ୍ସର୍। କେତେ ସହଜରେ ହେଇଗଲା। ଓକେ, ବହୁତ ସହଜରେ ଆମ ଆନ୍ସର୍ ପାଇଗଲେ। ତ ମୁଁ ଆଉ ଥରେ ଏଠି ଲେଖିକି ଦେଖେଇ ଦେଉଛି। ଲେଖା ଏଠି ଦେଖିଛି 986ରେ କ'ଣ ତାର ପାଖାପାଖି ଯେଉଁ 1000 ଅଛି, ସେଇ 1000 କରିବା ପାଇଁକା ଏଠି ପ୍ଲସ୍ 14 ମାଇନସ୍ 14 ଲେଖା ହେଇଛି। ପ୍ଲସ୍ 14 ଲେଖା ହେଲା ମାନେ ମାଇନସ୍ 14 ଲେଖା ହେଲା। ପ୍ଲସ୍ 14 କହିଲେ 1000, 1000 ଇଣ୍ଟୁ କେତେ? 972 ଲେଖା ହେଇଛି। କ'ଣ ମାଇନସ୍ 14 କରିକି ଆଉ 1000 ଡିଭାଇଡ଼ କରାହେଇଛି, କଟିଗଲା 1000, 972 ରହିଲା। ଯେହେତୁ ତିନିଟା ତିନିଟା ଅଙ୍କକୁ ଆମେ କାଟି ଦେଉଛେ, ତାହେଲେ ଆମେ ଅଲଗା କରି ଲେଖିଥିଲେ ଯେ 14ର ସ୍କୋୟାର ହେଉଛି 196, 196। ସେଇ 196କୁ ତିନିଟା ଅଙ୍କ କାଟିଛେ ମାନେ ଏକା ସାଙ୍ଗେ ତିନିଟା ଅଙ୍କକୁ ଲେଖି ଦେଉଛେ। ଓକେ, ତାହେଲେ ଇଏ ଥିଲା ମାନେ ବହୁତ ଇଜିରେ ଆମେ ସବୁ ସ୍କୋୟାର ବାହାର କରିପାରୁଛେ। କିନ୍ତୁ କଥା ହେଉଛି କ'ଣ ନା ଆମେ ସିନା ଏଇଠି ପାଖାପାଖି ନେଇଯାଇଛେ ବୋଲି ଏଠି କ'ଣ 113 ନେଇଗଲି କି 986 ନେଇଗଲି, ଗୋଟେ ମଝି ସଂଖ୍ୟା ଯଦି ନେବା, ମଝି ମଝିଆ ସଂଖ୍ୟା ଗୋଟେ ନେବା ଏ 100ରୁ 1000 ଭିତରେ, ଦେଖିବା ତାର କେମିତି ବାହାରୁଛି। ସେଥିପାଇଁ କେମିତି ହେଉଛି, ସପୋଜ୍ 445ର ଆମେ ବାହାର କରିବାର ଅଛି, 445ର ଆମେ ସ୍କୋୟାର ବାହାର କରିବାର ଅଛି, କେମିତି ବାହାର କରିବା? ତାହେଲେ 445ର ଆମର ସ୍କୋୟାର ବାହାର କରିବାର ଅଛି।
ଆମେ କେମିତି ବାହାର କରିବା? ତାହେଲେ ତା'ର ନିକଟବର୍ତ୍ତୀ ସଂଖ୍ୟାକୁ ଆମେ ସପୋଜ୍ ଧରିବା କେତେ? 450 ବୋଲି ଧରିବା। ହେଲେ 450 ଧରିଲେ ଏଠି ଆମେ କ'ଣ ଲେଖିବାର ଅଛି ନା +5 ଲେଖିପାରିବା, ଏଠି -5 ଲେଖିପାରିବା। ଆଉ ସେ 5ର ସ୍କୋୟାରକୁ ଗୋଟେ ଅଲଗା ଜାଗାରେ ଲେଖିବା କେତେ? 5ର ସ୍କୋୟାର ହେଲା 25। ତାହେଲେ ଏଠି ଆମର କେତେ ହେଇଯାଉଛି ନା ଆମେ ଯଦି ଆଡ଼୍ କରିଛେ ହେଉଛି 450 ଇଣ୍ଟୁ କେତେ? 440। ଓକେ, 450, 440 ହେଲା। ଆକୁ ଆମେ ଯେତେବେଳେ ଡିଭାଇଡ଼ କରିବା, ଯେହେତୁ ଏଇଟା 25 ଅଛି, ଦୁଇ ଅଙ୍କ, ଏ ଟୋଟାଲି ଦୁଇ ଅଙ୍କକୁ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ଲେଖିବା ପାଇଁ ଚେଷ୍ଟା କଲେ ଆମେ ଜବରଦସ୍ତ କ'ଣ କରିବା ନା 100 ଡିଭାଇଡ଼ କରିବାକୁ ପଡ଼ିବ। ହେଲା, ଯେହେତୁ 25 ଅଛି, ଏମିତି କଲେ ସୁବିଧା ଆମକୁ ହେବ। ତାହେଲେ ଗୋଟେ ଗୋଟେ ଜିରୋ କଟିଲା। ଆଉ ଏଠି କ'ଣ ନା ଏଠି ଆମେ ଲେଖିବା କେତେ ନା 4.5 ଲେଖିବା। କେତେ ନା 4.5 ଇଣ୍ଟୁ କେତେ ନା 440। 4.5 ଇଣ୍ଟୁ 440 ଯଦି ଲେଖିବାକୁ ଚାହିଁବା, ଆମ ଉତ୍ତର ଆକ୍ଚୁଆଲି ହେବ 9/2 ଲେଖିଦେବା। 4.5କୁ ଆମେ ସହଜରେ 9/2 ଲେଖିବା, ଇଣ୍ଟୁ 440 ଲେଖିବା। ଲେଖିଲା ପରେ ଆମ ଆନ୍ସର୍ ଆମକୁ ମିଳିବ କେତେ ନା 220 9। ତ ଏଠି ଆମେ ଇଣ୍ଟୁ କଲେ ଦେଖିପାରିବା 220 9 କେତେ ହେଉଛି। ଏଠି କାଟିଲେ କେତେ ହେଉଛି? 220, 220। ଓକେ, 220 ହେଲେ କେତେ ହେଉଛି? 90, ଏଠି ମୁଁ ଆନ୍ସର୍ ଲେଖୁଛି 909 1980। କେତେ ହେଇଗଲା? 1980। ଯେହେତୁ 1980 ହେଇଗଲା ଅଲରେଡ଼ି, ତାପରେ ବଞ୍ଚିଛି କ'ଣ ନା 5ର ସ୍କୋୟାର ଯେଉଁ 25 ଅଛି, ଏକା ସାଙ୍ଗରେ ଆମେ ଯୋଡ଼ି ଲେଖିପାରିବା। ଯେହେତୁ ଜିରୋ ଦୁଇଟା ଆମେ ପକେଇଛେ ତଳେ, ତାହେଲେ 25 ଲେଖିଦେବା। ତାହେଲେ 25 ଲେଖିଦେବା। ତାହେଲେ ଆମ ଆନ୍ସର୍ ହେଇଗଲା କେତେ? 198025, 198025। ଓକେ, ତାହେଲେ ଏଠି ଏଗେନ୍ ମୁଁ ଆଉ ଥରେ କରିଛି, ଯେଉଁଟା ମୁଁ କରିକି ଦେଖେଇ ଦେଉଛି। 445ର ସ୍କୋୟାର, 445ର ସ୍କୋୟାର ଯେଉଁ ନେଇଛି, ତ ଏଠି ଆମେ କ'ଣ କରୁଛେ ନା +5 ଲେଖୁଛେ, -5 ଲେଖୁଛେ। 450 ଲେଖା ହେଲା, ଏଠି 440 ହେଲା। ଦେନ୍ ଆମେ ତାକୁ 100ରେ ଡିଭାଇଡ଼ କଲେ। 5ର ସ୍କୋୟାର ଅଲଗା ଲେଖିଲେ, 25 ଲେଖିଲେ। ଯେହେତୁ ଦୁଇ ଅଙ୍କ ରହୁଛି, ଆମେ ଯୋଡ଼େ ଶୂନ ହିଁ ଡିଭାଇଡ଼ କରିଦେଲେ ଆମକୁ ସହଜ ହେଇଯିବ। ସେଥିପାଇଁ ମୁଁ କଲେ ଗୋଟେ ଗୋଟେ ଜିରୋ କଟିଗଲା। ଆଉ ଯେଉଁ ଡିଭାଇଡ଼ କଲେ ଏଠି 4.5 ରହିଲା। ତ 4.5 କହିଲେ 4.5ର ଡବଲ୍ ହେଉଛି କେତେ? 9, ତାର ଦୁଇ ଗୁଣ 9। ତେଣୁ 9/2 ଲେଖିଲେ ସହଜ ହେବ, ଇଣ୍ଟୁ 440 ଲେଖିଲେ। ତା ଗୁଣିବା ଦ୍ୱାରା ଆମକୁ କେତେ ମିଳିଗଲା ନା 1980। ଓକେ, ଏଇ ଗୁଣ ଦ୍ୱାରା 1980 ମିଳିଲା। ଆଉ 5ର ସ୍କୋୟାର ଯେଉଁ 25 ଅଛି, ପରେ ଆମେ 25 ଲେଖିଦେଲେ ଆରାମରେ ଆମେ ଆନ୍ସର ପାଇଗଲେ। ଓକେ, ତାହେଲେ ଏମିତି କରିକି ଆମେ 1ରୁ 1000 ଭିତରେ ଯେକୌଣସି ସଂଖ୍ୟାର ମାନେ ସ୍କୋୟାରକୁ 5 ସେକେଣ୍ଡ ଭିତରେ ବାହାର କରିଦେଇପାରିବା, ଯେଉଁଟାକି ବହୁତ ବହୁତ ଇଜି ହେଇଥାଏ। ଓକେ, ତାହେଲେ ଏଇ ଯେଉଁ ଟ୍ରିକ୍ ଅଛି, ଏଇଟା ହେଲା ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ ଥିଲା ସ୍କୋୟାର ବାହାର କରିବା ପାଇଁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ସମୟରେ ଆମେ ବହୁତ ସାରା ଟ୍ରିକ୍ ନେଇକି ଆସିବା। ଜୟ ଜଗନ୍ନାଥ।